ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ସ୍ପେଶାଲ ଖିଚଡ଼ି, ଯାହାକି ପୂଜା ପର୍ବପର୍ବାଣୀ ଦିନରେ ତାକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ରଖିଛି। ଚାଲନ୍ତୁ, ଆଉ ଡେରି ନକରି ଆମର ଖିଚଡ଼ି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କୁକର୍ ବସାଇ ଦେଇଛି। ସେଥିରେ ହାଫ୍ କପ୍ ଦେଶୀ ଘିଅ ବି ଦେଇଛି। ବର୍ତ୍ତମାନ ଆମର ଘିଅ ବି ଗରମ ହେଇ ଆସିଲାଣି। ସେଥିରେ କିଛି ଗୋଲମରିଚ, ଲବଙ୍ଗ ବି ପକାଇଛି। ଦୁଇଟି ଅଳେଇଚ ବି ମୁଁ ଖୋଲା କରି ସେଥିରେ ପକାଇ ଦେଇଛି। ଦୁଇଟି ତେଜପତ୍ର ବି ମୁଁ ପକାଇ ଦେଇଛି ସେଥିରେ। କାଟି ରଖିଥିବା ଅଦାକୁ ବି ମୁଁ ସେଥିରେ ପକାଇଦେବି। ସେ ବି ଭାଜି ଆସିଲାଣି। ମୁଁ 1 ଚାମଚ ଜିରା ନେଇଛି, କିଛି ପାନମହୁରି ବି ପକାଇଛି ଭଲ ସ୍ମେଲ୍ ପାଇଁ। ଦେଖନ୍ତୁ, କିଛି ଫଡ଼ା କାଜୁ ବି ନେଇଛି, କିଛି କିସମିସ୍, କିଛି ଆଲମଣ୍ଡ ବି ପକାଇଛି, ଗୋଟେ କଞ୍ଚା ଲଙ୍କା ବି ଦେଇଛି। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭାଜି ଆସିଲାଣି। ତାପରେ ଗୋଟେ କପ୍ ଗାଜର ବି ମୁଁ କାଟି ରଖିଥିଲି, ପକାଇ ଦେଇଛି। ତାକୁ ଭାଜିଦେବା ଟିକେ। ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ପ୍ରସ୍ତୁତ କରିବା। ଇଏ ବି ଭାଜି ଆସିଲାଣି। ଗୋଟେ କାଟି ରଖିଥିବା ଗୋଟେ ଟମାଟୋକୁ ବି ମୁଁ ସେଥିରେ ଏଡ଼୍ କରିଛି। କିଛି ସିଝା ବୁଟ 1 କପ୍ ବି ସେଥିରେ ପକାଇ ଦେଇଛି। ତାକୁ ଆମେ ଭାଜୁଛେ। ଦେଖନ୍ତୁ, ଭଲ ଭାବେ ଟିକେ ଭାଜିଦେବା। ବର୍ତ୍ତମାନ ସେଥିରେ ଆମେ ଭଜା ମୁଗ ବି ଗୋଟେ କପ୍ ଏଡ଼୍ କରିଛେ। ତାକୁ ଟିକେ ମିଶାଇଦେବା। ଭଲ ସ୍ମେଲ୍ ବି ଆସୁଛି। ବିନା ପିଆଜ ରସୁଣରେ ମୁଁ ତିଆରି କରିଛି। ଦେଖନ୍ତୁ, ମୁଁ ଧୋଇ ରଖିଥିବା 2 କପ୍ ବାସୁମତୀ ରାଇସ୍ ସେଥିରେ ପକାଇ ଦେଇଛି। ବାସୁମତୀ ରାଇସ୍ର ଖିଚିଡ଼ିଟା ବହୁତ ଭଲ ଲାଗେ। ଦେଖନ୍ତୁ, ସିଏ ବି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଭାଜିଛେ, ଭଲ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ସେଥିରେ ତା'ର 1 ଚାମଚ ହଳଦୀ ଗୁଣ୍ଡ ପକାଇଦେଲେ, ତା'ର ସ୍ୱାଦ ଅନୁଯାୟୀ ଲୁଣ ବି ଗୋଟେ ଚାମଚ ଦେଲେ, ତାକୁ ମିଶାଇଦେବା। ସେ ବି ମିଶି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ପାଣି ଦେବା। 2 କପ୍ ଚାଉଳ ପାଇଁ ମୁଁ ମାପ ହିସାବରେ ତାକୁ 2 ଗ୍ଲାସ୍ ପାଣି ଦେଇଦେଇଛି। ତାକୁ 4 କପ୍ ପାଣି ବା 2 ଗ୍ଲାସ୍ ପାଣି ବି ପକାଇଛି। କମ୍ ପାଣି ଦେଲେ ଚାଉଳଟା ଆମର ସିଝିବନି, ଟାଣ ରହିବ। ସେଥିଲାଗି ତା'ର ମାପ ହିସାବରେ ଆମେ ଦେବା ଉଚିତ। ତା'ର ସ୍ୱାଦ ଅନୁସାରେ ଆମେ କିଛି ଚିନି ବି ଏଡ଼୍ କରିବା। ଚିନି ବି ମିଶିଗଲାଣି। ତାକୁ ଘାଣ୍ଟି ତାକୁ ତା'ର ଢାଙ୍କୁଣୀକି ବନ୍ଦ କରିଦେବା। ବର୍ତ୍ତମାନ ତାକୁ ସିଟି ଆସିବା ପର୍ଯ୍ୟନ୍ତ ବା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଗ୍ୟାସ୍ ଉପରେ ବସାଇବା। ଆମର 2ଟା ହୁଇସିଲ୍ ତାକୁ ଦେବା। ଦେଖନ୍ତୁ, ଗୋଟିଏ ଦେଇଛି, ଦୁଇଟି ବି ହୁଇସିଲ୍ ବି ଦେଇଦେଲାଣି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବାକୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ତା ଷ୍ଟିମ୍ ବି ବାହାରି ପଡ଼ିଲାଣି। ତାକୁ ଏବେ ଖୋଲା କରିଦେବା। ଖୋଲା କରି ଦେଖିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଭଲ ଭାବରେ ସିଝି ବି ଯାଇଛି। କିଛି ଘିଅ ବି ସେଥିରେ ଉପରେ ପକାଇଦେବା। ଆମେ ଚାହିଁଲେ ତାକୁ କିଛି ନଡ଼ିଆ କୋର ବି ସେଥିରେ ମିଶାଇ ପାରିବା। ମୁଁ କିନ୍ତୁ ତା'ର ଥାଳିର ଉପରେ, ଖିଚଡ଼ି ଉପରେ ହିଁ ପକାଇଦିଏ। ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ବହୁତ ସ୍ମେଲ୍ ବି ହେଉଛି। ଆପଣ ଘରେ ତିଆରି କଲେ ତା'ର ଟେଷ୍ଟ ଜାଣିପାରିବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାକୁ ମୁଁ କିଛି ନଡ଼ିଆ କୋର, କିଛି ଧନିଆ ପତ୍ର ଦେଇ ତାକୁ ସଜେଇ ଦେଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଲାଇକ୍ ବି କରିବେ, କେମିତି ହେଇଛି ମୋ ରେସିପି ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଦେଖନ୍ତୁ ମୋର ରେସିପି। ରହୁଛି, ଧନ୍ୟବାଦ।